ଶୁଣିପାରିଲେ ତ ସାଉଣ୍ଡ କେତେ କ୍ରିସ୍ପି ହେଇଛି ଏଇଟା। ନମସ୍କାର, ଜୟଶ୍ରୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଘରେ ମିଳିଯାଉଥିବା ସାମଗ୍ରୀରେ ଖୁବ୍ କମ୍ ସମୟରେ ଗୋଟେ ହେଲ୍ଦି ରେସିପିଟେ ବନେଇବା, ଯେଉଁଟା ଚୁଡା ଭଜା, ଯେଉଁଟାକି ଥଣ୍ଡା ହେଇଗଲା ପରେ ଆପଣମାନେ ଯେକୌଣସି କଣ୍ଟେନରରେ ୟାକୁ ଷ୍ଟୋର୍ କରି ରଖିପାରିବେ। ଆପଣମାନେ ଏହାକୁ ଇଭିନିଂ ସ୍ନାକ୍ସରେ ମଧ୍ୟ ବନେଇକି ଖାଇପାରିବେ। ତ ଆଶା କରୁଛି ଆଜିର ଏଇ ଚୁଡା ଭଜା ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଦେଖିଦେବା ଆଜିର ରେସିପି। ଚୁଡା ଭଜା ବନେଇବାକୁ ମୁଁ ଏସବୁ ସାମଗ୍ରୀ ବ୍ୟବହାର କରିଛି। ଏଥିରେ ମାପିକି 3 ମୁଠା ଚୁଡ଼ାକୁ ନେଇଯାଇଛି। ଏମିତି ଦେଖନ୍ତୁ, ଚୁଡା ଭଜା ବନେଇଲା ବେଳେ ସବୁବେଳେ ଏମିତି ପତଳା ଚୁଡ଼ା ହିଁ ନେବା। ତାପରେ ଏଠି ମୁଁ ନେଇଛି ଅଳ୍ପ କିଛି କଞ୍ଚା ବାଦାମ। ଆପଣ ଚାହିଁଲେ ଏଠି ଭଜା ବାଦାମ ବି ନେଇପାରିବେ। ତାପରେ ଏଠି ନେଇଛି ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ତାପରେ ନେଇଛି କିଛି ଅଳ୍ପ ଜିରା ଆଉ ଲୁଣ, କାଟିକି ନେଇଛି କିଛି ପିଆଜ, ଏଇଟା କେମିତି ପତଳା ପତଳା କାଟି ନେଇଛି, ଆଉ ନେଇଛି କିଛି ରିଫାଇନ୍ ତେଲ। ତାପରେ ଏଠି ଗରମ କରିଦେବା ଗୋଟେ କଡ଼େଇ। କଡ଼େଇ ଆମର ଗରମ ହେଇଯିବ, ଯେଉଁ ଚୁଡ଼ାକୁ ନେଇଥିଲେ ତାକୁ ଏଠି ଦେଇଦେବା ଆଉ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ହାଲକା ହାଲକା କରିକି ଭାଜିଦେବା। ଏମିତି ଚୁଡ଼ାକୁ 2ରୁ 4 ମିନିଟ୍ ବଢ଼ିଆ ଭାବରେ ଭାଜି ନେବା, ଯେମିତି ଚୁଡ଼ାଟି ଆମର ହାଲକା ବ୍ରାଉନିସ୍ କଲର୍ ପଡ଼ିଯିବ। ଏବେ ଦେଖନ୍ତୁ, ଚୁଡ଼ାଟି ଆମର ବଢ଼ିଆ ଭାବରେ ଭାଜି ହେଇଛି। ହାତରେ ବି ତାକୁ ଏମିତି ଖଣ୍ଡ କଲାଠୁ ବି ବଢ଼ିଆ ଭାବରେ ଭାଙ୍ଗି ହେଇଯାଉଛି। ଏବେ ଚୁଡ଼ାକୁ ରଖିଦେବା ସାଇଡ଼୍ରେ। ଏବେ ଗୋଟେ କଡ଼େଇରେ ଦେଇଦେବା ଅଳ୍ପ କିଛି ରିଫାଇନ୍ ତେଲ ଆଉ ତେଲଟିକୁ ଟିକେ ଛାଡ଼ିଦେବା ଗରମ ହେବା ଲାଗି। ତେଲଟି ଆମର ଯେତେବେଳେ ବଢ଼ିଆ ଭାବରେ ଗରମ ହେଇଯିବ, ଯେଉଁ କଞ୍ଚା ବାଦାମ ରଖିଥିଲେ ସେ ତେଲରେ ଆମେ ତାକୁ ଦେଇଦେବା। ବାଦାମକୁ ମଧ୍ୟ ଏମିତି ହାଲକା ରେଡ଼୍ ପଡ଼ିଲା ପର୍ଯ୍ୟନ୍ତ 5 ମିନିଟ୍ ପାଇଁ ଭାଜି ନେବା। ଯେମିତି ବାଦାମଟି ଆମର ବଢ଼ିଆ ଭାବରେ ଭାଜି ହେଇଯିବ, ସେ ହାଲକା ଟିକେ ଟିକେ ସାଇଡ଼୍ରୁ ଫାଟିଯିବ, ଜାଣିବ ଯେ ବାଦାମଟି ଆମର ବଢ଼ିଆ ଭାବରେ ଭାଜି ହେଇଯାଇଛି। ବାଦାମ ଯେତେବେଳେ ଭାଜି ହେଉଛି, ସାଇଡ଼ରୁ ଟିକେ ଟିକେ ଫାଟି ଆସିଲାଣି। ଆଉ ଟିକେ ତାକୁ ବାଦାମକୁ ଭାଜିଲେ ଆମର ବାଦାମଟି ପୁରା ପରଫେକ୍ଟଲି ଭାଜି ହେଇଯିବ। ଏବେ ଦେଖନ୍ତୁ, ବାଦାମଟା ଆମର ବଢ଼ିଆ ଭାବରେ ଭାଜି ହେଇଛି। ଏବେ ବାଦାମକୁ କାଢ଼ିକି ସାଇଡ଼୍ରେ ରଖିଦେବା। ଏବେ ସେଇ କଡ଼େଇରେ ଯେଉଁ ତେଲ ଥିଲା ସେଥିରେ ଆମେ ଦେଇଦେବା କିଛି ଜିରା। ଜିରାକୁ କିଛି ସମୟ ପାଇଁ ଛାଡ଼ିଦେବା, ଯେମିତି ଆମର ଜିରାଟି ବଢ଼ିଆ ଭାବରେ ଫୁଟିଯିବ। ଜିରାଟି ଆମର ଫୁଟି ଯାଇଛି। ଏବେ ଯେଉଁ ଆମେ ରଖିଥିଲେ ଭୃସଙ୍ଗ ପତ୍ର, ଲଙ୍କା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ସବୁତକ ପକାଇଦେବା ଆଉ ତାକୁ ମଧ୍ୟ ବଢ଼ିଆ ଭାବରେ ଭାଜି ନେବା। ଯେମିତି ଭଲ ଭାବରେ ଭାଜି ହେଇଯିବ, ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। 1 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ଆମର ଲଙ୍କା, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଏଥିରେ ଯେଉଁ କାଟିକି ପିଆଜ ରଖିଥିଲେ ତାକୁ ଦେଇଦେବା। ପିଆଜ ପକାଇବା ଦ୍ୱାରା ଏଇ ଚୁଡ଼ା ଭଜାର ଟେଷ୍ଟ ବଢ଼ିଆ ଆସିଥାଏ। ଏଠି ଆମେ ପିଆଜକୁ ଅଧିକା ଭାଜିବା ନାହିଁ, ହେଲେ ପିଆଜଟା ଆମର ହାଲକା ଭାଜି ହେଇଯିବ ଆଉ ଟିକେ ବ୍ରାଉନିସ୍ କଲର୍ ପଡ଼ି ଆସିବ। ନେକ୍ସଟ ଆମେ ଚୁଡ଼ାକୁ ପକାଇଦେବା। ଏବେ ଦେଖନ୍ତୁ, ପିଆଜଟା ଆମର ବଢ଼ିଆ ଭାବରେ ଭାଜି ହେଇଯାଇଛି। ଯେଉଁ ଚୁଡ଼ାକୁ ଭାଜିକି ରଖିଥିଲେ ତାକୁ ଆମେ ଦେଇଦେବା ଆଉ ତାକୁ ଭଲ ଭାବରେ ଭାଜି ନେବା। ଏଠି ମୁଁ ହାଲକା ଲୁଣ ପକାଇଛି। ଯଦି ଆପଣମାନଙ୍କୁ ସଲ୍ଟି ଚୁଡା ଭଜା ଦରକାର, ତ ଆପଣମାନେ ଆଉ କିଛି ଲୁଣ ଏଥିରେ ଆଡ଼୍ କରିପାରିବେ। ଲୁଣ ପକାଇ ସାରିଲା ପରେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଏମିତି 1-2 ମିନିଟ୍ ଭାଜିଲା ପରେ ଯେଉଁ ବାଦାମକୁ ଭାଜିକି ରଖିଥିଲେ ତାକୁ ଏଥିରେ ଦେଇଦେବା। ଆପଣମାନେ ଚାହିଁଲେ ଏଥିରେ କାଜୁ ମଧ୍ୟ ଆଡ଼୍ କରିପାରିବେ। ବାଦାମକୁ ମଧ୍ୟ ଦେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖିଲେ ତ ଚୁଡା ଭଜା ରେସିପିଟି କେତେ ସହଜ ଆଉ ଏଇଟା କେତେ ଶୀଘ୍ର ବି ବନିଯାଉଛି। ତ ଆପଣମାନେ ଏ ରେସିପିକୁ ନିହାତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆପଣମାନେ ଏହାକୁ ଇଭିନିଂ ସ୍ନାକ୍ସରେ ମଧ୍ୟ ବ୍ୟବହାର କରିପାରିବେ। ଯଦି ଘରକୁ କେହି ଗେଷ୍ଟ ଆସନ୍ତି, ତ ଆକୁ ଆପଣମାନେ କରିକି ଇଭିନିଂ ସ୍ନାକ୍ସରେ ଦେଇପାରିବେ। ଏବେ ଆମର ଚୁଡା ଭଜାଟି ରେଡ଼ି ହେଇଯାଇଛି। ଯଦି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଏ ରେସିପିକୁ ଆପଣମାନେ ଯଦି ଟ୍ରାଏ କରୁଛନ୍ତି ତ କିପରି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେ ନାହିଁ। Thank you for watching.